ବହୁଚର୍ଚ୍ଚିତ ପୋଲିସ ଏସ୍ଆଇ ନିଯୁକ୍ତି ପରୀକ୍ଷା ସ୍କାମ୍ ମାମଲାରେ ଆସିଲା ବଡ଼ ଅପଡେଟ୍। ତିନି ଅଭିଯୁକ୍ତଙ୍କୁ ଆଜିଠୁ ପୁଣି ଘାଣ୍ଟିବ ସିବିଆଇ। ଆଜିଠୁ 4 ଦିନିଆ ରିମାଣ୍ଡରେ ଆସିବେ ତିନି ଅଭିଯୁକ୍ତ ଶଙ୍କର ପୃଷ୍ଟି, ସୁରେଶ ଓ ସାଗର। ସିବିଆଇକୁ ରିମାଣ୍ଡ ପାଇଁ ଅନୁମତି ଦେଇଛନ୍ତି ସ୍ୱତନ୍ତ୍ର ସିବିଆଇ କୋର୍ଟ। ସେପଟେ ତିନି ଅଭିଯୁକ୍ତଙ୍କୁ ଗତ କିଛି ଦିନ ମଧ୍ୟରେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ପଚରା ଯାଇଥିଲେ ସୁଦ୍ଧା ସେମାନେ କେହି ବି ସନ୍ତୋଷଜନକ ଉତ୍ତର ଦେଉନାହାନ୍ତି। ଏହି କେଳେଙ୍କାରୀରେ ଆଉ କେଉଁମାନେ ସମ୍ପୃକ୍ତ ଅଛନ୍ତି, ଟଙ୍କା କାରବାର କିପରି ହୋଇଛି ଏବଂ ଏହାର ଚେର କେତେ ଦୂର ଲମ୍ବିଛି, ସେ ନେଇ ଝାରପଡ଼ା କାରାଗାରରୁ ଆଜି ତିନି ଜଣଙ୍କୁ ନେଇ ପଚରାଉଚରା କରିବ ସିବିଆଇ। ବର୍ତ୍ତମାନ ଅଧିକ ତଥ୍ୟ ହାସଲ କରିବା ଲକ୍ଷ୍ୟରେ ରହିଛି ସିବିଆଇ। କାରଣ ପୂର୍ବରୁ ଏହି କେଳେଙ୍କାରୀରେ ଦୁଇ ଜଣ ଯବାନ ମଧ୍ୟ ଗିରଫ ହୋଇସାରିଛନ୍ତି। ଏଥିପୂର୍ବରୁ ଗୁଜରାଟ ବଡୋଦରାରୁ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଅଭିଯୁକ୍ତ ଜଣକ ପରିଚୟ ହେଉଛି ନିତୁ ଆରୋରା। ଗୁଜରାଟରୁ ଗିରଫ ପରେ ଟ୍ରାନଜିଟ୍ ରିମାଣ୍ଡରେ ଆଣିଛି ସିବିଆଇ। ନିତୁ ଆରୋରା ପୋଲିସ ଏସ୍ଆଇ ନିଯୁକ୍ତି ପାଇଁ ନେଇଥିଲା ଦାୟିତ୍ୱ। ଏସ୍ଆଇ ସହିତ ଆଉ ଦୁଇଟି ନିଯୁକ୍ତିର ଦାୟିତ୍ୱ ନେଇଥିବା ମଧ୍ୟ ସିବିଆଇ ହାତରେ ଲାଗିଛି ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ସେପଟେ ଏହି କେଳେଙ୍କାରୀ ମାମଲାରେ ଓଡ଼ିଶା କ୍ରାଇମବ୍ରାଞ୍ଚ ଏହି ଦୁର୍ନୀତି ସହିତ ଜଡ଼ିତ ଥିବା ବର୍ତ୍ତମାନ 12 ଜଣଙ୍କୁ ଗିରଫ କରିଛି। ବ୍ୟୁରୋ ରିପୋର୍ଟ, ଆଜିର ଖବର।